ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ଭଲ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ସମଗ୍ର ମନୋରଞ୍ଜନ ଶିଳ୍ପ ଖୁସିରେ ଝୁମି ଉଠିଛି। ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ସରକାର ତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ମୁମ୍ବାଇରେ ମାଗଣାରେ ସୁଟିଂ କରାଯିବ ଏବଂ ନିର୍ମାତାଙ୍କ ଠାରୁ କୌଣସି ଖର୍ଚ୍ଚ ହେବ ନାହିଁ। ଏହା ଶୁଣି ଆପଣ ମଧ୍ୟ ଚକିତ ହୋଇପାରନ୍ତି, କିନ୍ତୁ ହଁ, ଏହା ହେଉଛି ସତ୍ୟ। ବର୍ତ୍ତମାନ ମହାରାଷ୍ଟ୍ର ସରକାର ଏଭଳି କିଛି ଅଫର ଦେଇଛନ୍ତି, ଯାହାପରେ ମନୋରଞ୍ଜନ ଶିଳ୍ପ ଖୁସି ହୋଇଯାଇଛି। ମହାରାଷ୍ଟ୍ର ସରକାର ଏକ ବିଶେଷ ଘୋଷଣା କରି କହିଛନ୍ତି ଯେ ସରକାରୀ ଜମିରେ ବିଜ୍ଞାପନ ପାଇଁ ଟଙ୍କା ଖର୍ଚ୍ଚ ନ କରି ସୁଟିଂ କରିପାରିବେ। କେବଳ ଏତିକି ନୁହେଁ, ସରକାରୀ ଜମିରେ ଚଳଚ୍ଚିତ୍ର ଏବଂ ଡକ୍ୟୁମେଣ୍ଟାରୀର ସୁଟିଂ ମଧ୍ୟ କରାଯାଇପାରିବ। ଏହାର ଅର୍ଥ ହେଉଛି ସରକାରୀ ଜମିରେ ଗୁଳି ଚଳାଇବା ପାଇଁ ସରକାର କୌଣସି ପ୍ରକାର ଶୁଳ୍କ ଆଦାୟ କରିବେ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ, ସୁଟିଂ ପୂର୍ବରୁ ଏକ ସିକ୍ୟୁରିଟି ଆମାଉଣ୍ଟ ଜମା କରିବାକୁ ପଡ଼ିବ, ଯାହା ଚଳଚ୍ଚିତ୍ର, ବିଜ୍ଞାପନ ଏବଂ ଡକ୍ୟୁମେଣ୍ଟାରୀ ପାଇଁ ଭିନ୍ନ ଅଟେ। ଯଦି ଏହି ଜମିଗୁଡ଼ିକରେ କୌଣସି ବିଜ୍ଞାପନର ସୁଟିଂ ଚାଲିଛି, ତେବେ 40,000 ଟଙ୍କା, ଟିଭି ଶୋ ପାଇଁ 1 ଲକ୍ଷ ଟଙ୍କା ଏବଂ ଫିଲ୍ମ ପାଇଁ 2.5 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏଭଳି ଅନେକ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଘୋଷଣା ପରେ ମନୋରଞ୍ଜନ ଶିଳ୍ପକୁ ବହୁତ ଆଶ୍ୱସ୍ତି ମିଳିଛି। ଏହି ବିଶେଷ ପଦକ୍ଷେପ ସହିତ ସରକାର ଅନେକ ସକାରାତ୍ମକ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ନିଷ୍ପତ୍ତିରେ ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ ତାଙ୍କ ନିଷ୍ପତ୍ତିକୁ ଖୋଲା ହୃଦୟରେ ସ୍ୱାଗତ ମଧ୍ୟ କରୁଛନ୍ତି। କିଛି ତାରକା କହିଛନ୍ତି ଯେ ସେମାନଙ୍କୁ ସୁଟିଂ ପାଇଁ ୟୁପି ଯିବାକୁ ପଡୁଥିଲା, କାରଣ ସେଠାରେ ସେମାନଙ୍କୁ ଅନେକ ସୁବିଧା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ମୁମ୍ବାଇର ସୁନ୍ଦର ସ୍ଥାନର ଲାଭ ଉଠାଇବାକୁ ସକ୍ଷମ ହେବେ। ଏଥିସହିତ ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଦେ ଏହି ନିଷ୍ପତ୍ତି ଉପରେ କହିଛନ୍ତି ଯେ ଏହା ଜନସାଧାରଣଙ୍କ ସ୍ୱାର୍ଥରେ ନିଆଯାଇଛି। ପୂର୍ବ ସରକାର ସହିତ ତୁଳନା କରିବା ବେଳେ ସେ ତାଙ୍କ ନିଷ୍ପତ୍ତି ବିଷୟରେ କହିଥିଲେ। ବର୍ତ୍ତମାନ ତାଙ୍କର ନୂତନ ନିୟମ ସମଗ୍ର ମନୋରଞ୍ଜନ ଶିଳ୍ପକୁ ଆକର୍ଷିତ କରିଛି। ଗୋଟେ ପଟେ ଏହା ମନୋରଞ୍ଜନ ଶିଳ୍ପ ପାଇଁ ଲାଭଦାୟକ ହେବ ଏବଂ ଅନ୍ୟପଟେ ଏକନାଥ ସିନ୍ଦେଙ୍କ ଦଳ ମଧ୍ୟ ଲୋକସଭା ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିବାରେ ସକ୍ଷମ ହେବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।